ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଗ ଡାଲିରେ ଗୋଟେ ନୂଆ ଟାଇପ୍ର ମିଠା ତିଆରି କରିବା। ଆମେ ସବୁବେଳେ କ୍ଷୀର, ଛେନା, ମଇଦାରେ ମିଠା ତିଆରି କରିକି ଖାଇଥାଉ, କିନ୍ତୁ ଆଜି ଆମେ ମୁଗ ଡାଲିରେ ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ ବହୁତ ସଫ୍ଟ, ବହୁତ ଜୁସି ଆଉ ବହୁତ ଟେଷ୍ଟି ମିଠା ତିଆରି କରିବା। ଚାଲନ୍ତୁ ଏବେ ଏଇ ମିଠାକୁ ବନେଇବା ଷ୍ଟାର୍ଟ କରିବା। ଏଇ ମିଠାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ପ୍ୟାନ୍ରେ ଗୋଟେ କପ୍ ମୁଗ ଡାଲି ନେଉଛି। ଏଇ ଡାଲିକୁ ଫାଷ୍ଟରେ ଆମେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜିବା। ହାଲକା ହାଲକା ଡାଲିରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ଭାଜିବା ପରେ ଦେଖିପାରୁଥିବେ ଡାଲି ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି, ଡାଲିରୁ ଭଜା ବାସ୍ନା ବି ଆସିଗଲାଣି। ଏବେ ଗ୍ୟାସକୁ ଅଫ୍ କରିକି ଡାଲିରେ ପାଣି ପକାଇକି ଡାଲିକୁ ଧୋଇ ନେଉଛି। ଡାଲିକୁ ଧୋଇ ସାରିବା ପରେ ଏବେ ଏଥିରେ ମୁଁ ଯେଉଁ କପ୍ରେ ଡାଲିକୁ ମାପିକି ନେଇଥିଲି ସେଇ କପ୍ରେ ଗୋଟେ କପ୍ ପାଣି ଦେଉଛି, ତା ସହିତ 3 କପ୍ କ୍ଷୀର ଦେଉଛି। ଗୋଟେ କପ୍ ମୁଗ ଡାଲି ପାଇଁ ଗୋଟେ କପ୍ ପାଣି, ତା ସହିତ 3 କପ୍ କ୍ଷୀର ଦେବେ। ଏବେ ମୁଗ ଡାଲିକୁ କ୍ଷୀର ସହିତ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 10 ମିନିଟ୍ ପାଇଁ କୁକ୍ କରିବା। କିଛି ସମୟ ପରେ କଭର୍ ଖୋଲିକି ଚେକ୍ କରିନେଉଛି, ଡାଲି ଏଠି ଆମର ସିଝିଗଲାଣି। ଡାଲି ଆମର ଏମିତିକା ସିଝିବା ଦରକାର, ଡାଲିକୁ ବେଶୀ ଘୋଳ କରିକି ବି ସିଝେଇବାନି। ଯଦି ଆପଣଙ୍କର ଡାଲିରେ ବେଶୀ କ୍ଷୀର ରହିଯାଇଥିବ ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କ୍ଷୀରକୁ ପୁରା ଡ୍ରାଏ କରିଦେବେ। ଏଠି ଏବେ ଡାଲିରୁ କ୍ଷୀର ସବୁ ମରିଗଲାଣି, ଏଥିରେ ଆଉ ବେଶୀ କ୍ଷୀର ନାହିଁ। ଡାଲିକୁ ଯେତେବେଳେ ଆମେ ଥଣ୍ଡା କରିବା ଡାଲି ଆହୁରି ଡ୍ରାଏ ହେଇଯିବ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଏଇ ସିଝା ଡାଲିକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଡାଲି ଥଣ୍ଡା ହେବା ଭିତରେ ଆମେ ଏଇ ମିଠା ପାଇଁ ଚିନି ଶିରାକୁ ତିଆରି କରିନେବା। ଚିନି ଶିରା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 2 କପ୍ ଚିନି ଦେଉଛି। ଯେଉଁ କପ୍ରେ ଡାଲିକୁ ମାପିକି ନେଇଥିଲି ସେଇ କପ୍ରେ ହିଁ ଚିନି ଦେଉଛି। 2 କପ୍ ଚିନି ପାଇଁ 2 କପ୍ ପାଣି ଦେଉଛି। ଚିନି ଶିରାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଲାପଜାମୁନ ଜଲେବି ପାଇଁ ଯେମିତିକା ପତଳା ଶିରା କରାଯାଇଥାଏ, ଏଠି ବି ଆମେ ସେମିତିକା ଏଇ ମିଠା ପାଇଁ ପତଳା ଶିରା ହିଁ ତିଆରି କରିବା, ବେଶୀ ମୋଟା ଶିରା ତିଆରି କରିବାନି। ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପାଇଁ କୁକ୍ କରିବା। ଏବେ ଆମର ମିଠା ପାଇଁ ଚିନି ଶିରା ତିଆରି ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେବା ଆଉ ଫ୍ଲେଭର ପାଇଁ ହାଫ୍ ଚାମଚ ଅଳେଇଚର ପାଉଡ଼ର ଦେଉଛି। ଏବେ ଏଇ ଚିନି ଶିରାକୁ କଭର କରିକି ସାଇଡ଼ରେ ରଖିନେବା। ତାପରେ ସିଝା ମୁଗ ବି ଏଠି ଆମର ପୁରା ଥଣ୍ଡା ହେଇଗଲାଣି। ଏହାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପେଷ୍ଟ କରିନେଉଛି। ମୁଗକୁ ପୁରା ଚିକଣ କରିକି ପେଷ୍ଟ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ପୁରା ଭଲସେ ପେଷ୍ଟ ହେଇପାରୁନି ତାହେଲେ ସେଥିରେ 2ରୁ 3 ଚାମଚ କ୍ଷୀର ମିଶାଇକି ଡାଲିକୁ ପେଷ୍ଟ କରିନେବେ। ଏବେ ମୁଁ ଏଥିରେ ଡାଲିକୁ ପୁରା ଚିକଣ କରିକି ପେଷ୍ଟ କରିନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଯେଉଁ କଡ଼େଇରେ ମୁଗକୁ ସିଝେଇଥିଲେ ସେଇ କଡ଼େଇରେ 2 କପ୍ କ୍ଷୀର ଦେଉଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଥିରେ ସେଇ ସେମ୍ କପ୍ରେ ଗୋଟେ କପ୍ ସୁଜି ନେଇଛି। କ୍ଷୀର ଫୁଟିଗଲା ପରେ ସୁଜିକୁ ଧୀରେ ଧୀରେ ପକେଇକି କଣ୍ଟିନ୍ୟୁଅସଲି ଚଲେଇବା। ସୁଜିକୁ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ସୁଜିକୁ ବାରମ୍ବାର ଚଲେଇବା। 2-3 ମିନିଟ୍ ଚଲେଇବା ପରେ ଏବେ ଏଥିରେ ପେଷ୍ଟ କରିକି ରଖିଥିବା ମୁଗକୁ ଆଡ଼୍ କରିଦେବା। ମୁଗ ସୁଜିକୁ ଭଲସେ ମିଶାଇ ଦେବା। ସୁଜି ମୁଗ ଯେମିତିକା ଭଲସେ ମିଶିଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଛି। ମୁଗ ସୁଜିକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା। ଏହାକୁ ବାରମ୍ବାର ଚଲାଉଥିବା, ନଚେତ ଜନ୍ତୁଣି କଡ଼େଇରେ ଲାଗିଯାଇପାରେ। ଏଥିରେ ଲୁଣ କିମ୍ବା ଚିନି କିଛି ବି ଆଡ଼୍ କରିବାନି, କେବଳ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଦେଉଛି। ଘିଅକୁ ଜନ୍ତୁଣି ସହିତ ଭଲସେ ମିଶାଇ ଦେଉଛି। ଏବେ ଆମର ଏଇ ଜନ୍ତୁଣି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ଜନ୍ତୁଣିକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ହାଲକା ଥଣ୍ଡା ହେଇଗଲା ପରେ ତେଲ କିମ୍ବା ଘିଅ ହାତ ହେଇକି ଜନ୍ତୁଣିକୁ ଚକଟିକି ସ୍ମୁଥ୍ କରିଦେବା। ପୁରା ଚିକଣ ସ୍ମୁଥ୍ କରିକି ଚକଟି ନେବା। କିଛି ସମୟ ଚକଟିବା ପରେ ଜନ୍ତୁଣି ପୁରା ସ୍ମୁଥ୍ ହେଇଯାଇଛି। ଏବେ ଏହାକୁ ସେପ୍ ଦେବା। ସେପ୍ ଦେବା ପାଇଁ ଫାଷ୍ଟରେ ମୁଁ ଏଥିରୁ ଲେମ୍ବୁ ସାଇଜ୍ର ଜନ୍ତୁଣି ନେଇକି ପୁରା ଚିକଣ କରିକି ଗୋଲ କରିନେଉଛି। ପୁରା ଗୋଲ ହେଇସାରିବା ପରେ ହାଲକା ସେ ଦୁଇ ହାତରେ ପ୍ରେସ୍ କରିକି ଫ୍ଲାଟ୍ କରିଦେବା। ସାଇଡ଼୍ ସାଇଡ଼୍ ଯେମିତିକା ଜମା ବି ଫାଟିବନି। ଏବେ ଏହା ଉପରେ ଆମେ ଡିଜାଇନ୍ କରିବା। ଫାଷ୍ଟରେ ଆଙ୍ଗୁଳି ସାହାଯ୍ୟରେ ହାଲକା ସେ ଏମିତିକା ଦବେଇ ଦେବା। ତାପରେ ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି। ଏଇ ଟୁଥପିକ୍ରେ ହାଲକା ହାଲକା ସେ ଏମିତିକା ଚାରିପଟୁ ପ୍ରେସ୍ କରିଦେବା। ଏଥିରେ ଏଇ ମିଠାରେ ଗୋଟେ ବହୁତ ସୁନ୍ଦର ଡିଜାଇନ୍ ଆସିବ। ଦେଖିପାରୁଥିବେ ମୁଁ ଟୁଥପିକ୍ରେ କେମିତିକା ଡିଜାଇନ୍ କରୁଛି। ଏଇ ଡିଜାଇନକୁ କରିବା ବହୁତ ସହଜ ଆଉ ବହୁତ ସିମ୍ପଲ୍। ଦେଖିପାରୁଥିବେ କେବଳ ଗୋଟେ ଟୁଥପିକ୍ରେ ମିଠାରେ କେତେ ସୁନ୍ଦର ଗୋଟେ ଡିଜାଇନ୍ ହେଇଗଲା। ଏବେ ମୁଁ ଆଉ ଗୋଟେ ମିଠାକୁ ଡିଜାଇନ୍ କରିକି ଦେଖାଉଛି।
ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଥିରେ ମୁଁ କିଛିଟା ମିଠାକୁ ଡିଜାଇନ୍ କରିଦେଇଛି। ଏବେ ଏହାକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲକୁ ଆମେ ଏଠି ମିଡ଼ିୟମ୍ ଟେମ୍ପରେଚରରେ ଗରମ କରିବା, ବେଶୀ କମ୍ ନୁହଁ କି ବେଶୀ ହାଇ ବି ନୁହଁ। ଏବେ ଗୋଟେ ଗୋଟେ କରିକି ମୁଗ ମିଠା ଗୁଡ଼ିକୁ ତେଲରେ ପକାଇବା। ଏହାକୁ ଆମେ ବେଶୀ ହାଇ ଫ୍ଲେମ୍ରେ କୁକ୍ କରିବାନି। ଯଦି ବେଶୀ ହାଇ ଫ୍ଲେମ୍ରେ କୁକ୍ କରିଦେବା, ତାହେଲେ କ'ଣ ହେବ ନା, ଜନ୍ତୁଣିକୁ ଆମେ କ୍ଷୀରରେ ଜନ୍ତିଛେ, ସେଥିପାଇଁ ମିଠା ବହୁତ ଶୀଘ୍ର ଲାଲ ହେଇଯିବ, କିନ୍ତୁ ଭିତର ପୋର୍ସନ୍ ପୁରା କଞ୍ଚା ରହିଯିବ। ସେଥିପାଇଁ ଏଇ ମିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯଦି ବେଶୀ ଲୋ ଫ୍ଲେମ୍ରେ କୁକ୍ କରିଦେବା, ମିଠା ଗୁଡ଼ିକ ତେଲରେ ଖୋଲିଯିବାର ବହୁତ ଚାନ୍ସ ଅଛି। କିଛି ସମୟ ପରେ ଏଇ ମୁଗ ମିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଏବେ ମୁଁ ବାହାର କରିନେଉଛି। ବାହାର କରିକି ସଙ୍ଗେ ସଙ୍ଗେ ହିଁ ଚିନି ଶିରାରେ ପକାଇ ଦେଉଛି। ଚିନି ଶିରା ଏଠି ମୋର ହାଲକା ଗରମ ଅଛି। 2 ମିନିଟ୍ ପୂର୍ବରୁ ମୁଁ ଗ୍ୟାସକୁ ଅନ୍ କରିକି ରଖିଥିଲି। ଚିନି ଶିରା ହାଲକା ଗରମ ହେଇଗଲା ପରେ ମୁଁ ଗ୍ୟାସକୁ ଅଫ୍ କରିଦେଇଛି। ଯଦି ଆପଣଙ୍କର ଚିନି ଶିରା ହାଲକା ଗରମ ଅଛି ଆଉ ତା ସହିତ ମିଠା ବି ପୁରା ଗରମ ଅଛି, ତାହେଲେ ମିଠା ସଙ୍ଗେ ସଙ୍ଗେ ଚିନି ଶିରାକୁ ସୋକ୍ କରିନେବ। ଏମିତିକା ସେମ୍ ପ୍ରୋସେସ୍ରେ ସବୁ ମିଠାକୁ ତେଲରେ ଡିପ୍ ଫ୍ରାଏ କରିକି ଚିନି ଶିରାରେ ପକାଇ ଦେଉଛି। ମିଠାକୁ ଚିନି ଶିରାରେ ପକାଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଏଇ ମିଠାକୁ ଦେଖେଇବି। ଏଇ ମୁଗ ମିଠାକୁ ପୁରା ପରଫେକ୍ଟ ବନେଇବା ପାଇଁ ଯେତେବେଳେ ତେଲରେ ମିଠାକୁ ଡିପ୍ ଫ୍ରାଏ କରୁଛନ୍ତି, ତେଲର ଟେମ୍ପରେଚର ପୁରା କମ୍ ହେବା କଥା ନୁହଁ କି ବେଶୀ ଗରମ ହେବା କଥା ବି ନୁହଁ, ମିଡ଼ିୟମ୍ ଗରମ ହେବା ଦରକାର। ଯଦି କମ୍ ଗରମ ହେଇଥିବ, ତାହେଲେ ମିଠା ଗୁଡ଼ିକ ତେଲରେ ଖୋଲିଯିବ ବା ଫିଟିଯିବ, ଆଉ ଯଦି ବେଶୀ ଗରମ ହେଇଥିବ, ତାହେଲେ ବହୁତ ଶୀଘ୍ର ବ୍ରାଉନ୍ କଲର୍ ଆସିଯିବ, ମିଠାର ଭିତର କିନ୍ତୁ କଞ୍ଚା ରହିଯିବ। ଏବେ ଏଇ ମୁଗ ମିଠା ଗୁଡ଼ିକ ଚିନି ଶିରାରେ ରହିବା ଗୋଟେ ଘଣ୍ଟା ହେଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଇ ମୁଗ ମିଠା ଗୁଡ଼ିକ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ମିଠା ଏତେ ଟେଷ୍ଟି ହେଇଥାଏ ଯେ ଆପଣମାନେ ଏହାକୁ ଏକା ହିଁ ଖାଇଯିବେ। ମୁଁ ଗୋଟେ ମିଠାକୁ କାଟିକି ଦେଖାଉଛି। ଦେଖିପାରୁଥିବେ ମିଠା କେତେ ସଫ୍ଟ ହେଇଛି, କେତେ ଜୁସି ହେଇଛି, ଶିରା ପୁରା ଭିତର ପର୍ଯ୍ୟନ୍ତ ସୋକ୍ କରିଛି। ଯଦି ଏଇ ମୁଗ ମିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।